ଆଜି ଗୋଟେ ମସଲାଦାର ଚିକେନ୍ ବନେଇବାକୁ ଯାଉଛି, ମୋ ପୁଅର ପସନ୍ଦ। ପ୍ରଥମେ କଡ଼େଇରେ ତେଲ ପକାଇବା, କମ୍ ତେଲ ପକାଇବା, ବେଶୀ ପକାଇବାନି। 4 ଚାମଚ ତେଲ। ତେଲ ଗରମ ହେଇଗଲା ପରେ, ଏବେ ତେଲ ଗରମ ହେଇଗଲାଣି, ଆମେ ଟିକେ ଚିନି ପକାଇବା, ବହୁତ ଅଳ୍ପ। ଚିନି ତେଲରେ ଟିକେ ମିଶିଗଲାଣି। ଏବେ ଗୋଟା ଗରମ ମସଲା, ଡାଲଚିନି, ଲବଙ୍ଗ, ଷ୍ଟାର ଏସବୁ ପକାଇବା। ତାପରେ ତେଜପତ୍ର ପକାଇବା, ଛୋଟ ଛୋଟ ତେଜପତ୍ର। ତାପରେ ଏସବୁ ଫିଟିଗଲାଣି। ଏବେ ଆମେ କଟା ପିଆଜ ପକାଇବା। ହାଇ ଫ୍ଲେମ୍ରେ ଆମେ ପିଆଜକୁ କଷିବା। ଇଏ ମ୍ୟାରିନେଟ୍ ଚିକେନ୍। ଚିକେନରେ ଆମେ ଦହି, ଲୁଣ, ହଳଦୀ ଆଉ ସୋରିଷ ତେଲ ଗୋଟେ ଚାମଚ ଦେଇ ମ୍ୟାରିନେଟ୍ କରି ରଖିଛୁ 15 ମିନିଟ୍। ପିଆଜ ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଇଏ ରସୁଣ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ପକାଇଲୁ। ଏବେ ଆମେ ସେ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ଲଙ୍କା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିକେନ୍ ମସଲା, ଖୁବ୍ କମ୍ ଚିକେନ୍ ମସଲା ପକାଇବା। ଏଥିରେ ଆମେ ପକାଇଦେବା। ପ୍ରଥମେ ଚିକେନ୍ ମସଲା ପକାଇଲୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କଲର୍ ପାଇଁ କାଶ୍ମୀରୀ ଚିଲି। ତାପରେ ସେ ଗୁଣ୍ଡରେ ଟିକେ ପାଣି ଦେଇଦେବା। ପାଣି ଦେଇ ତାକୁ ଘାଣ୍ଟି ଦେବା। ମସଲା ହେଇଗଲାଣି। ବର୍ତ୍ତମାନ ଚିକେନକୁ ପକାଇବା। ତାପରେ ଚିକେନ ଟିକେ ବଡ଼ ବଡ଼ ପିସ୍ ରଖାହେଇଛି। ଚିକେନକୁ ଆମେ ଓଲଟେଇ ଦେବା ଏପଟ ସେପଟ, କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଚିକେନ ଭାଜି ହେଲା ପରେ ବର୍ତ୍ତମାନ ତାକୁ ଟିକେ ଆମେ ଢାଙ୍କି ଦେବା, ଘୋଡ଼େଇ ଦେବା। ତାକୁ ମିଡ଼ିୟମ୍ ଜାଳରେ ଭାଜିବା। ଏଥିରେ ଆଳୁ ପକାଇଲେ ବି ବେଶୀ ଟେଷ୍ଟ ଆସିବ। ଏମିତି ରାନ୍ଧିକି ଖାଇଲେ ବହୁତ ବଢ଼ିଆ ଲାଗେ। ଆପଣ ବି ଥରେ ବନେଇକି ଖାଆନ୍ତୁ।
ଆଳୁ ବି ପକାଇଦେବା। ମିଡ଼ିୟମ୍ ଜାଳରେ ପୁଣି ଆଉ ଥରେ କିଛି ସମୟ ତାକୁ ଭାଜିଦେବା, 5-10 ମିନିଟ୍ ଘାଣ୍ଟି ଘୋଡ଼େଇକିରି 5-10 ମିନିଟ୍ ତାକୁ, 5-6 ମିନିଟ୍ ଯେମିତି ସିଝିବା ପାଇଁ ଛାଡ଼ିଦେବା। ଆମେ ଯେଉଁ ପେଷ୍ଟ କରି ରଖିଥିଲେ କାଜୁ ଆଉ ଶୁଖିଲା ଲଙ୍କା ଯେଉଁ ଭାଜିକି ରଖିଥିଲେ, ତାକୁ ପେଷ୍ଟ କରିଦିଆହେଇଛି, ତାକୁ ଆମେ ପକାଇଦେବା। ସେଥିରେ କାଜୁ, ଟମାଟୋ, ଶୁଖିଲା ଲଙ୍କା ଦେଇ ଆମେ ଗ୍ରାଇଣ୍ଡ କରିଥିଲେ, ତାକୁ ପକାଇଦେବା। ତାପରେ ତାକୁ ଆମେ ମିଶାଇଦେବା। ଜାଳ ମଧ୍ୟମ ଜାଳରେ ଆମେ କରିବା ଏହାକୁ। ଦେଖନ୍ତୁ କେତେ ସୁନ୍ଦର କଲର୍, କେତେ ସୁନ୍ଦର ହେଇଛି। ଆମେ ତା ଭିତରେ ଆଳୁ ବି ପକେଇଛେ। ଏ ମସଲାରେ ଆଳୁ ବି ବହୁତ ଟେଷ୍ଟି ଲାଗେ। ଆମର କିଛି ଏଥିରେ କଲିଜା ବି ପଡ଼ିଛି, ଚିକେନ୍ କଲିଜା। ଏବେ ଆମର ଚିକେନ୍ ହେଇଯାଇଛି। ଏଇଠି ଆପଣ ରୁଟି, ଭାତ, ପରାଟା ଯେକୌଣସିଥିରେ ଖାଇପାରିବେ। ଆଉ ବେଶୀ ଏଥିରେ ଝୋଳ ରଖିବେନି, ଆଉ ବେଶୀ ବହଳିଆ ବି କରିବେନି, ବାସ୍ ଏତିକି ଏତିକିରେ ବଢ଼ିଆ, ବହୁତ ବଢ଼ିଆ ଲାଗିବ। ୟା ଉପରେ ଆମେ ଟିକେ କସୁରୀ ମେଥି ପକାଇଦେବା, କସୁରୀ ମେଥି ପକାଇଦେବା। ଆମେ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଇ ସର୍ଭ କରିବା। ଏବେ ଆମର ମସଲାଦାର ଚିକେନ୍ ରେଡ଼ି ହେଇଗଲା। ଏଥିରେ ଆମେ ଭାତ, ରୁଟି, ପରାଠା ଯେକୌଣସି ଜାଗାରେ ଖାଇପାରିବା, ବହୁତ ଟେଷ୍ଟି।